କେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ବଡ଼ଦାଣ୍ଡକୁ ଆସିବେ, କେତେବେଳେ ସାରା ଜଗତକୁ ଚକାଚକା ନୟନରେ ଦେଖିବେ, ଭାବର ଠାକୁର କାଳିଆ ସାଆନ୍ତଙ୍କୁ ସମସ୍ତେ ଦେଖିବେ, ସେହି ମୁହୂର୍ତ୍ତକୁ ହିଁ ଅପେକ୍ଷା। ମହାପ୍ରଭୁଙ୍କୁ ସିଂହଦ୍ୱାରରେ ଅପେକ୍ଷା କରି ରହିଛନ୍ତି ତିନି ରଥ। ଆଜି ଆଜ୍ଞାମାଳ ଆସିବା ପରେ ସେବାୟତମାନେ ରଥକୁ ଟାଣି ଟାଣି ସିଂହଦ୍ୱାରକୁ ଆଣିଥିଲେ। ତାପରେ ରଥରେ ସାରଥି ଲାଗିବା ସହିତ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ ହୋଇଛି। ତେବେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତଙ୍କର ଅପେକ୍ଷା କେତେବେଳେ ଶ୍ରୀଜୀଉ ଆସି ରଥାରୂଢ଼ ହେବେ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଡିଜି ଆଭେ ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତା ସହିତ ବଡ଼ ଖବର ହେଉଛି କି କୋଭିଡ କଟକଣା ଭିତରେ ଚଳିତ ବର୍ଷ ରଥଯାତ୍ରା କରାଯାଉଛି। କେବଳ ସେବାୟତମାନେ ହିଁ ରଥ ଟାଣିବେ। ଗତବର୍ଷ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଥିଲା, ଚଳିତ ବର୍ଷ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି।
ରାତି ପାହିଲେ ଘୋଷଯାତ୍ରା। ମହାମାରୀ ଯୋଗୁଁ ଶ୍ରଦ୍ଧାଳୁ ସିନା ପୁରୀକୁ ଯାଇ ମହାପ୍ରଭୁଙ୍କ ରଥକୁ ଟାଣିବାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଟିଭି ମାଧ୍ୟମରେ ହେଉ ପଛକେ ଘୋଷଯାତ୍ରା ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଆଉ ଏହାରି ଭିତରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଭାବାବେଗର କଥା କୁହାଯାଉଛି, ଯେଉଁ ଭାବର କଥା କୁହାଯାଉଛି, ସମସ୍ତ ପ୍ରକାର ଜଗନ୍ନାଥଙ୍କର ଯେଉଁ ଭକ୍ତି ରହିଛି ସେଇ ଭକ୍ତି ଏଠାରେ ପରିଲକ୍ଷିତ ହେଉଛି। କିନ୍ତୁ କେବଳ ଭକ୍ତ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଆସୁଛନ୍ତି ସେମାନେ ବ୍ୟାରିକେଡ ନିକଟରୁ ଦୂରରୁ ହିଁ ରଥକୁ ଦେଖୁଛନ୍ତି, ରଥର ଫଟୋ ଉଠାଉଛନ୍ତି ଏବଂ ଯାଉଛନ୍ତି।
ରଥରେ ଆଜ୍ଞାମାଳ ଲାଗି ହେବା ପରେ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଓ ଡାହୁକଙ୍କ ହୋ ଭକତେ ହୋ ଡାକରେ ଗଡ଼ିଥିଲା ତିନି ରଥ। ପ୍ରଥମେ ନନ୍ଦିଘୋଷ, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ବଡ଼ଭାଇ ବଳଭଦ୍ରଙ୍କ ରଥକୁ ରଥଖଳାରୁ ଚକଡ଼ା ନିକଟକୁ ଆଣିଥିଲେ ସେବାୟତ। କଟକଣା ଯୋଗୁଁ କେବଳ ସେବାୟତମାନେ ହିଁ ରଥ ଟାଣିଥିଲେ।
ବଡ଼ ଦାଣ୍ଡ ଯେତେବେଳେ ରଥ ଗଡ଼ୁଛି, ସେହି ସମୟରେ ସମସ୍ତେ ଗୋଟେ ଭାବବିହ୍ୱଳ ହୋଇ ପଡ଼ୁଛନ୍ତି। ଭକ୍ତ ନାହାନ୍ତି, ତାରି ଭିତରେ ଭାବବିହ୍ୱଳ ହୋଇ ପଡ଼ୁଛନ୍ତି।
ଇଏ ଯାତ୍ରା ଭକ୍ତମାନଙ୍କ ପାଇଁ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି, କିନ୍ତୁ ଭକ୍ତ ବିହୀନରେ ସେବାୟତମାନେ ବର୍ତ୍ତମାନ ଭକ୍ତ ହୋଇକି ରଥକୁ ଟାଣୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ଟାଣିକିରି ଗତକାଲି ନେବେ। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଦୁଃଖ ଲାଗୁଛି, ସେଥିପାଇଁ ଆଖିରେ ଆସୁ ଚାଲି ଆସୁଛି। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ପ୍ରଭୁଙ୍କର ପାଖରେ ପ୍ରାର୍ଥନା, ଏ କରୁଣାକୁ ଦୂରାନ୍ତୁ, ଭକ୍ତ ଆଉ ଭଗବାନଙ୍କର ମିଳନ କରାନ୍ତୁ।
ଆଉ ଭକ୍ତ ଭଗବାନଠୁ ଦୂରେଇ ରହିବେ।
ନିଶ୍ଚିତ ଭାବରେ ପ୍ରଭୁ, ନିଶ୍ଚିତ ଭାବରେ ଯାତ୍ରା ଶେଷ ହେଲେ ଭକ୍ତଙ୍କ ପାଇଁ ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ।
ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ପରେ ବିଜେ ହୋଇଥିଲା ଆଜ୍ଞାମାଳ। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିଥିଲେ ସେବାୟତ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି ହୋଇଥିଲା। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥଖଳାରୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ଟାଣି ଆଣିଥିଲେ ସେବାୟତ।
ଇଏ ବେତ ଆଜ୍ଞା ଯୁଆଡ଼େ ଇଣ୍ଡିକେଟ୍ କରେ, ଇଏ ବେତର ମାହାତ୍ମ୍ୟ ହେଉଛି ସେଇ ଆଡ଼ିକି ରଥ ଯିବ, ଭକ୍ତମାନେ ସେଇ ଦିଗରେ ହେଉଛି ରଥ ଟାଣିବେ। ଆଉ ସମସ୍ତଙ୍କ ମନରେ ଗୋଟେ ଆନନ୍ଦିତ ମନୋଭାବ ନେଇ ନୀତିନିଷ୍ଠ ଭାବରେ ସମସ୍ତେ ଉତ୍ସାହିତ ହୋଇ ସମସ୍ତେ ନିର୍ଦ୍ଦିଷ୍ଟ ଦିଗକୁ ରଥ
ଡାହୁକର ଡାକ କ'ଣ ଦୁଇ ପଦ?
ହୋ ଭଗତେ, ହୋ ଭଗତେ, ଆଷାଢ଼େ ରଥ ଯାତରା, ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା। ହୋ ଭଗତେ, ସେ ତରଙ୍କ ରତନ ପସରାରେ, ହୋ ଭଗତେ।
ଏ ଭଗତେ ଆଜ୍ଞା ବଲି କରିବା ମାହାନ ମଇନା ରହିବ। ଦେଖି ଏପଟ ଦେଖତେ ଭକ୍ତ ଛିଡ଼ା ହେଇନି ଗୋଟେ ଜଗତର ହରି ବୋଇଲ ବାପରେ। ଆରେ ମୁଣ୍ଡିଆ ଉପରେ ମୁଣ୍ଡି ସାରଳା, ପୁଣି ବୈଶାଖ ଦିଏ ପତର ଯୋଡ଼ା, ମାଘ ମାସ ଦିଏ କଷି।
ଆଉ ଏ ସବୁ ଭିତରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ମନ୍ଦିର।
ପ୍ରଶାସନର ଏହି ଆମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ରଥଯାତ୍ରା ଦିନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର 7 ଜଣ ରଥ ପ୍ରଦକ୍ଷିଣ ସହ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।